ଏକାଠି ହେବେ ସଲମାନ ଓ କ୍ୟାଟ୍ରିନା। ସରିଛି ବଲିଉଡର କ୍ୟାଟ୍ରିନା କୈଫଙ୍କ ବିବାହ। ପୁଣି ଥରେ ବଲିଉଡ ଭାଇଜାନ ସଲମାନ ଖାନଙ୍କ ଆଡ଼କୁ ମୁହାଁଇଛନ୍ତି କ୍ୟାଟ୍ରିନା। ତେବେ ପ୍ରକୃତ ଜୀବନରେ ନୁହେଁ, ଅପକମିଂ ଫିଲ୍ମ ଟାଇଗର 3ର ସୁଟିଂ ପାଇଁ ଏ ଦୁହେଁ ଏକାଠି ହେବେ। ମୁମ୍ବାଇ ସ୍ଥିତ ୟଶ ରାଜ ଫିଲ୍ମ ଷ୍ଟୁଡିଓରେ ଆସନ୍ତା ଶନିବାର ଏହି ଫିଲ୍ମର ସୁଟିଂ ପୁଣି ଆରମ୍ଭ ହେବ। ଏଠି ସଲମାନ ଓ କ୍ୟାଟ୍ରିନା ଏକାଠି ନଜର ଆସିବେ। କେବଳ ସେତିକି ନୁହେଁ, ଆସନ୍ତା 14 ତାରିଖରୁ କିଛି ଦିନ ପାଇଁ ନୂଆଦିଲ୍ଲୀରେ ଉଭୟ ଡେରା ପକାଇବେ। ବଡ଼ ଆଉଟଡୋର ସୁଟିଂ ପାଇଁ ଦିଲ୍ଲୀ ଯିବେ ସଲମାନ କ୍ୟାଟ୍। ଏହି ସେଡ୍ୟୁଲ ପରେ ଫିଲ୍ମ ଟାଇଗର 3ର ସୁଟିଂ ପୂରା ହେବ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଅନସ୍କ୍ରିନ୍ର ହିଟ୍ ଯୋଡ଼ି ସଲମାନ କ୍ୟାଟ୍ରିନା ଦିଲ୍ଲୀରେ ଫିଲ୍ମର ଏକ ମହତ୍ତ୍ୱପୂର୍ଣ୍ଣ ସିନ୍ର ସୁଟିଂ କରିବେ। ତେବେ ସେ ଯାହା ହେଉନା କାହିଁକି, ବିବାହ ପରେ କ୍ୟାଟ୍ରିନା ପ୍ରଥମ ଥର ପାଇଁ ସଲମାନଙ୍କୁ ଭେଟିବେ। ଦୁହେଁ ପୁଣି ଥରେ ଏକାଠି ହେବେ। ନିକଟରେ ସଲମାନ ଖାନ ପ୍ରଥମ ଥର ପାଇଁ ସର୍ବସମ୍ମୁଖରେ କ୍ୟାଟ୍ରିନାଙ୍କ ବିବାହକୁ ନେଇ ମୁହଁ ଖୋଲିଥିଲେ। ବିଗ୍ ବସ୍ 15ର ଗ୍ରାଣ୍ଡ ଫିନାଲ ଶୋରେ ସଲମାନ କ୍ୟାଟ୍ରିନା ଓ ବିକିଙ୍କ ବିଷୟରେ କହିଥିଲେ। ଅଭିନେତ୍ରୀ ସେହେନାଜ ଗିଲ୍ଙ୍କ ଏକ ପ୍ରଶ୍ନର ଉତ୍ତରରେ ସଲମାନ କ୍ୟାଟ୍ରିନାଙ୍କ ବିବାହକୁ ନେଇ ଖୁସି ଥିବା ଜାହିର କରିଥିଲେ। ଭାରି ମନରେ ବିକି ଓ କ୍ୟାଟ୍ ଖୁସିରେ ଅଛନ୍ତି ବୋଲି ସେ କହିଥିଲେ। ଏହା ଶୁଣି ସେହେନାଜ ଆପଣ ସିଙ୍ଗିଲ ହିଁ ଭଲ ଅଛନ୍ତି ବୋଲି ସଲମାନଙ୍କୁ କହିଥିଲେ। କିନ୍ତୁ ସଲମାନ ସିଙ୍ଗିଲ ନଥିବା ନେଇ ଇସାରା ଦେଇଥିଲେ। ତେବେ ସଲମାନ ଯଦି ସିଙ୍ଗିଲ ନାହାନ୍ତି, ତେବେ କାହା ସହ ଲିଙ୍କ ଅପ୍ରେ ଅଛନ୍ତି, କାହାକୁ ସେ ଡେଟ୍ କରୁଛନ୍ତି, ସେ ନେଇ ଏବେ ଫ୍ୟାନ୍ସମାନଙ୍କ ମନରେ ପ୍ରଶ୍ନ ଉଠିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।